ସମସ୍ତ ଭିଉଅରମାନଙ୍କୁ ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ସବୁଦିନ ବାଗି ମୁଇଁ ଯେନ୍ତା ସକାଲୁ ଚାଲି ଆସି ହେନ୍ତା ଚାଲି ଆଇଛେଁ। ଆଜ୍ ତ ପାଗ୍ ପୁରା ବହୁତ ବାଦଲ ବାଦଲିଆ କରିଛେ। 2-3 ଦିନ ହେଲା ତ ରେଗୁଲାର ବର୍ଷା ହଉଛେ, ଆପଣମାନେ ଜାନିଛନ୍। ଆଜ୍ 3:30ନୁ ମୁଇଁ ଉଠଲିନ। ଆମର୍ ମିଲ୍ର ଯେନ ମୁଇଁ କାମ୍ କର୍ସି, ସେନେ ଗୁଟେ ଡ୍ରାଇଭର ଭାଇଟେ 3:30 ବଜେନ ମୁଇଁ ଯେନ ଶୋଇସି ଟାଟ୍ ପିଟଲେ, ତାହାକୁ ଖାଇବାର୍ ପଇସା ମୁଇଁ ଦେଲି, ମାଲିକ ଦେଇଥିଲେ ମତେ ଦେଇନେବ ବୋଲିକିରି। ବେଲେ ସେ ଗାଡ଼ି ଧରିକିରି ବରଗଡ଼ ଗଲେ ଚାଉଲ୍ ଧରିକିରି। ବେଲେ ମୁଇଁ ତାପରେ ଆଉ ଶୁଇ ନାଇଁ ପାରଲି, ଝୁମରା ବି ନାଇଁ ଲାଗ୍ଲା। ଭାବଲି ଡ୍ରାଇଭର ଲାଇଫ୍ ବିଷୟରେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଏଇଟା ସେୟାର କରୁଛେଁ। ଇ ଡ୍ରାଇଭରମାନଙ୍କୁ ତ ପହଲା ଯେତ୍କି ବି ଦୁନିଆର ଆମର୍ ଦେଶର ଡ୍ରାଇଭର ମାନେ ଅଛନ୍, ତାହାଙ୍କୁ ପୁରା ହଜାରେ ସେଲ୍ୟୁଟ୍। କାଏଁଥିର୍ କି ଇମାନେ ଆମର୍ ଦେଶ ଦୁନିଆ ସମାଜର ସାରଥି ଆନ୍, ପ୍ରଗତିର ସାରଥି ଆନ୍, ତାହାଙ୍କୁ ହଜାରେ ସେଲ୍ୟୁଟ୍ ଏ। ଗୁଟେ ଡ୍ରାଇଭରଟେ ଯେତେବେଲେ ନିଜର୍ ଘରୁ ବାହାରୁଛେ, ସେ ତାର୍ ମାନେ ନିଜ ସେ ଫିରବା କି ନାଇଁ ଫିରବା ସେ ନିଜେ ବି ଜାନିଛି, ଫେର୍ ବି ସେ ଡ୍ରାଇଭିଂ କାମ କରି ଯାଉଛି। କାଏଁଥିର୍ ଲାଗି ତାହାକେ ପରିବାର ପୁଷବାର୍ ଅଛି। ସେ କାମଟେ ଶିଖିଛେ ବେଲେ ନିଶ୍ଚିତ ଭାବରେ ସେ କରୁଛେ। ଆଉ ସବୁ ଆଉ ଡ୍ରାଇଭର ତ ଅନେକ ପ୍ରକାର ଅଛନ୍, ଯେନ୍ତାକି bus driver, truck driver, tempo driver, car driver, ଏଇସବୁ ଯେନ୍ ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କର୍ମା। ଆଉ ଆମର୍ ସମାଜରେ ତ ଏଇ ଡ୍ରାଇଭର ବୋଇଲେ ଆମେ ଘୃଣା କରୁଛୁ, କିନ୍ତୁ ଆମେ ଘୃଣା ନାଇଁ କରବାର୍ କଥା। କାଏଁଥିର୍ ଲାଗି ଇମାନେ ଧରିନଉନ୍ ଆମେ ବସ୍ରେ ଯାଉଛୁଁ କି କାର୍ରେ ଯାଉଛୁଁ, ବସ୍ରେ ଧରିନଉନ୍ 100 ଲୋକ୍ ଅଛୁଁ ବେଲେ ହେ ଡ୍ରାଇଭରର ହାତେ ତାର୍ ମାନେ ଆମର୍ 100 ଲୋକର୍ ଜୀବନ ଅଛି। କେନ୍ ବୋଲେରୋରେ ଯାଉଛୁଁ ବେଲେ ଆମେ 15 ଲୋକ୍ ଯଦି ବସିଛୁଁ ବେଲେ ହେ ଡ୍ରାଇଭର ହାତେ ଆମର୍ 15 ଲୋକର୍ ଜୀବନ ଅଛି। ସେ ଚାହିଁଲେ ଆମର୍ ହେ 15 ଲୋକର୍ ଜୀବନ ନେଇପାରବା, ଆଉ ବସ୍ ବାଲା ବି ଚାହିଁଲେ ତାର୍ 100 ଲୋକର୍ ଜୀବନ ଦେଇପାରବା। କିନ୍ତୁ ସେ ଜାନି ଜାନି କେଭେ ବି ନାଇଁ ଚାହେଁ ଯେ ଏତ୍କି ଲୋକର୍ ଜୀବନ ମୁଇଁ ନେମି ବୋଲିକିରି। କିନ୍ତୁ ଆଜ୍ ଡ୍ରାଇଭର ସମାଜ ବହୁତ ତାର୍ ମାନେ ନିନ୍ଦିତ ଏ। କାଏଁଥିର୍ ଲାଗି ଗୁଡ଼ାଦୁ ଡ୍ରାଇଭର ଅଛନ୍ ଯେନ୍ମାନେ କି ମଦ ପାଏନ୍ ପିଇକିରି ଖରାପ ଡ୍ରାଇଭିଂ କରୁଛନ୍, ଯେହେଁ ତେହେଁ ଆକ୍ସିଡେଣ୍ଟ କରି ନଉଛନ୍। ସେଥିର୍ଲାଗି ବୋଲିକିରି ସବୁ ଡ୍ରାଇଭର ସମାଜ ଆଜ୍ ଘୃଣ୍ୟ ଭାବେ ଆମେ ଦେଖୁଛୁଁ। ଆଜକାଲ୍ ତ ଡ୍ରାଇଭର ବନିଲେ କିଏ ଟୁକେଲ୍ ବି ନାଇଁ ଦିଅନ୍। କାଏଁଥିର୍ ଲାଗି ସଭେ ଜାନିଛନ୍ ଡ୍ରାଇଭରର ଜୀବନଟା କେଭେ ବି ଯିବା କି ରହେବା କିଏ ନାଇଁ ଜାନି। ସେ ଡ୍ରାଇଭର ବି ନିଜେ ନାଇଁ ଜାନି ଯେ କି ସେ ଫିରବା କି ନାଇଁ ଫିରବା ଯେ। କିନ୍ତୁ ଫେର୍ ବି ସେ ତାର୍ ଜୀବନକେ ବାଜି ଲଗେଇକିରି ସେ ଡ୍ରାଇଭିଂ କାମ କରୁଛେ। କାହେଲେ ତାହାକେ ପେଟ୍ ପୁଷବାର୍ ଅଛେ ଆଉ ପରିବାର ଚଲାବାର୍ ଅଛି। ଇମାନେ ଏଇ ଡ୍ରାଇଭର ମାନେ ଆମର୍ ଦେଶର ପ୍ରଗତିର କାଁ ହେଲେ ସାରଥିଆନ କହୁଛେ। ଦେଖୁନ୍, ଆମର୍ ଯେନ୍ ସମାଜରେ, ଆମର୍ ଦେଶରେ ଯେନ୍ ସପ୍ଲାଏ ଚେନ୍ ଅଛେ, ତାର୍ ମାନେ ଜାମ୍ମୁ କାଶ୍ମୀରରୁ ଫଲମୂଲ ସବୁ ଆଡ଼କେ ଡିଷ୍ଟ୍ରିବ୍ୟୁଟ୍ ହେବା, ଆମର୍ ଇଆଡ଼ୁ ଚାଉଲ୍ ଯିବା ସବୁ ଆଡ଼କେ ଡିଷ୍ଟ୍ରିବ୍ୟୁଟ୍ ହେବା। ତାପରେ ବିଭିନ୍ନ କିସମର୍ ସାମାନ, ଉଷୋ କଷା, ଖାନା ପିନା, ମେସିନ୍ ଫେସିନ୍, ଇ ସବୁ ଯେନ୍ ସପ୍ଲାଏ ଚେନ୍ ଅଛେ, ଇଟା ମାନେ ଯେନ୍ ବିଭିନ୍ନ ମାଧ୍ୟମରେ, ଯେନ୍ତାକି ଟ୍ରକ୍ ଫ୍ରକ୍ ମାଧ୍ୟମରେ ଯେନ୍ ସବୁ ଆଡ଼କେ ଡିଷ୍ଟ୍ରିବ୍ୟୁଟ୍ ହଉଛେ, ଇମାନଙ୍କର୍ ଦ୍ୱାରା ହିଁ ପରିଚାଳିତ ହଉଛେ। ଯଦି ଇମାନେ ନାଇଁ ଥିତେ ବେଲେ ଆମର୍ ଇ ସବୁ କେତେ ବାଧାପ୍ରାପ୍ତ ହେତା ଆଉ କେନ୍ତା ରେଟ୍ ଫେଟ୍ ବଢ଼ିକିରି କେତେ କିସମ ହେତା। କିନ୍ତୁ ଆମେ ସମାଜରେ ତାହାକୁ ଘୃଣ୍ୟ ହିସାବେ ଦେଖୁଛୁ। ଆସୁନ୍ ସଭେ ମିଲିମିଶିକିରି ଇ ଡ୍ରାଇଭରମାନଙ୍କୁ ସମ୍ମାନ ବି ଦେମା, ତାହାକୁ ଆମର୍ ସମାଜର ଗୋଟେ ମୁଖ୍ୟ ଅଙ୍ଗ ବୋଲି ଭାବମା ଆଉ ଘୃଣା ଭାବ ନାଇଁ କର୍ମା। କାଏଁଥିର୍ ଏମାନେ ହଉଛନ୍ ଆମର୍ ପ୍ରଗତିର, ନିଶ୍ଚିତ ଭାବରେ ଆମର୍ ପ୍ରଗତିର ସାରଥି ଆନ୍। ତାପରେ ଆପଣମାନେ ତ ଜାନିଛନ୍, ଆମର ଲୋକାଲରେ ଯେନ୍ମାନେ ଚଲଉଛନ୍ ତ ଚଲେଇ ଚୁଲାକିରି ଗାଡ଼ି ଥୁଇକିରି ଘରକେ ପଲେଇ ଯାଉଛନ୍। କିନ୍ତୁ ଯେନ୍ମାନେ ଲାଇନ୍ ଚଲଉଛନ୍ ଦୁରିଆ ଜାମ୍ମୁ କାଶ୍ମୀର କି ମହାରାଷ୍ଟ୍ର, ଗୁଜୁରାଟ, ଯେନ୍ ଆଡ଼କେ ଦେଶର ଚଲଉଛନ୍, ସେମାନେ ଦେଖୁନ୍ ତ, ଯଦି ଯାଇ ସେ ଜଣେ ଯାଇଛେ ଆଉ ମହାରାଷ୍ଟ୍ର କେନୁ ଅଛେ, ତାର୍ ଘରେ ତାର୍ ବାପା ଖରାପ ହେଇଗଲା କି ଅନ୍ୟ କିଏ ଖରାପ ହେଇଗଲା ତାର୍ ଘର ବେଲେ ତାକର୍ ମଲା ମୁହଁ ବି ସେମାନେ ଦେଖି ନାଇଁ ପାରନ୍। ଦେଖୁନ୍ କେତେ ତାର୍ ମାନେ ନିଷ୍ଠୁର ଏ ଗୁଟେ ଡ୍ରାଇଭର ଜୀବନଟା। ସେମାନେ ଡ୍ରାଇଭର, ତାକର୍ କେବିନ୍ ତାକର୍ ଗୁଟେ ପ୍ରକାର ଘର୍ ଏ। ସେମାନେ ସେନୁ ଭିତରେ ତାକର୍ କପଡ଼ା ଲତା ନୁ ଧରିକିରି ଗ୍ୟାସ୍ ଫ୍ୟାସ୍, ଯେନ୍ମାନେ ତ ରାନ୍ଧି ଖାଉଛନ୍ ସେମାନେ ସବୁ ରଖୁଛନ୍।
ନାଇଁ ହେଲେ ଆପଣମାନେ ତ ଜାନିଛନ୍ କି ରୋଡ଼ ତରେ ତରେ ଢାବା ମାନେ ଅଛେ, ସେନୁ ସେମାନେ ଖାଇକିରି ଫେର୍ ତାର୍ ମାନେ ନାଇଁ ଶୁଇ ଶୁଆ କରି, ତାର୍ ମାନେ ଦିନ ଦିନ ନାଇଁ ଶୁଇବାରି, ମାନେ ନାଇଁ ଶୁଇ ଶୁଆ କରି ତାର୍ ମାନେ ଯେନ୍କେ ସାମାନ ନେବାର୍ କଥା ସେନୁ ଛାଡ଼ିକିରି ଫେର୍ ସେନୁ ସାମାନ ଲୋଡ଼ କରିକିରି ଫେର୍ ରିଟର୍ନ ଆଉଛନ୍। କିନ୍ତୁ ରୁଡ଼େ ଯେତେବେଲେ ଯାଉଛନ୍, ଆପଣମାନେ ଦେଖିଥିବେ ଯେ ଆମେ ହଜାର ହଜାର ମନ୍ଦିର ବନେଇଛୁଁ, କିନ୍ତୁ କେଭେ ବି ଆମେ ମନୁଷ୍ ମାନେ କି ରୋଡ଼ ତରେ କେନ୍ ଗୁଟେ ରେଷ୍ଟ ରୁମ୍ଟେ ବନଉ କି କେନ୍ ଲାଟ୍ରିନ୍ ବାଥରୁମ୍ଟେ ବନଉ କି କାଣା ବନଉ, ଇଟା କେଭେ ନା ଭାବବା। ଯଦି ଇଟା ଆମେ ବନାତା ବେଲେ କିନି ହେ ଡ୍ରାଇଭର ମାନେ ଯେନ୍ ଦିନ ଦିନ ଯାଇକିରି ନାଇଁ ଶୁଇବାର୍ କି ଆମେ ମାନେ ଯେତେବେଲେ ବି ଗଲେ କେନ୍ ରେଷ୍ଟ ରୁମ୍ ଥିଲେ ଆରାମସେ ରେଷ୍ଟ ନେଇ ପାରତା, ଲାଟ୍ରିନ୍ ବାଥରୁମ୍ ଥିତା ବେଲେ ଆମର୍ ଲେଡ଼ିସ୍ ମାନେ ଯାଉଛନ୍, ଆମେ ମାନେ ଯାଉଛୁଁ, କେତେବେଲେ ଝାଡ଼ା ଲାଗ୍ବା, କେତେବେଲେ ପିସାବ ଲାଗ୍ବା, ଇ ସବୁ କମ୍ ସେ କମ୍ କରିପାରତା। ଆମେ ଆମର୍ ମନ୍ର ସୋଚ୍କେ ତାର୍ ମାନେ ନାଇଁ ବଦଲି ପାରବା। ଭଗବାନଙ୍କର ଖାଲି ମନ୍ଦିର ରୋଡ଼ ତରେ ବନେଇ ନଉଛୁ। କାଣା ଭଗବାନର ରହେବାର୍ ଲାଗି କାଣା ଜାଗା ନାଇଁନ? ସେ ତ ସବୁଆଡ଼େ ଅଛନ୍, ସବୁ ତାକର୍ ଜାଗା ଏ। ଦେଖିଥିବେ ଆମର୍ ଓଡ଼ିଶାର ଡ୍ରାଇଭର ଭାଇମାନେ କେତେ ଆନ୍ଦୋଳନ ଫାନ୍ଦୋଳନ କରିକି ତାକର୍ ଦାବି ମାନେ ପୂରଣ କରବାର୍ ଲାଗି ଷ୍ଟ୍ରାଇକ୍ ଫ୍ରାଇକ୍ କରିକିରି କରିଥିଲେ, ଯେନ୍ଟାକି ଓଡ଼ିଶା ସରକାର କିଛି ମାନିଛନ୍ ଆଉ କରିଛନ୍। ବହୁତ ଧନ୍ୟବାଦ ତାଙ୍କୁ ବି। ଆଉ ଡ୍ରାଇଭର ଭାଇମାନଙ୍କୁ ବି ବହୁତ କୋଟି କୋଟି ସେଲ୍ୟୁଟ୍, ଯେନ୍ମାନେ କି ନିଜ ସୁବିଧା ଅସୁବିଧାକେ ଉପସ୍ଥାପନା କରିଛନ୍ ସରକାରନୁ, ଆଉ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଡ୍ରାଇଭର ସଂଘକେ ବି ମୁଇଁ ଅନୁରୋଧ କରୁଛେଁ, ଯେନ୍ ଡ୍ରାଇଭର ମାନେ ବି ଯେନ୍ ସକାଲୁ ମଦ ପିଇ ନଉଛନ୍ ଆଉ ରଫ୍ ଡ୍ରାଇଭିଂ କରୁଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ତାକର୍ ସଂଘରୁ ତାହାକୁ ଅଲଗା ଯାଉ। ଆଉ ଯେନ୍ମାନେ କି ସୁଧରିବେ, ସୁଧରିଲେ ଯାଇକି ଆପଣ ଡ୍ରାଇଭର ସମାଜ ବି ସୁଧରିବା, ଲୋକ ଘୃଣ୍ୟ ଯେନ୍ କରୁଛନ୍ ଘୃଣା ବି ନାଇଁ କରନ୍। ଆଉ ହେନ୍ତା ଡ୍ରାଇଭରମାନଙ୍କୁ ସବୁଦିନ ଲାଗି ଗାଡ଼ି ମଟର ନାଇଁ ଚଲାବାର୍ ଲାଗି କରାଯାଉଛେ, ଭଲ୍ ହେବା। ଯଦି ଗୁଟେ ଡ୍ରାଇଭରଟେ କୌଣସି କାରଣ ଲାଗି କାହାକେ ଚେପେଇ ନେଲା କି କେନୁ କେନୁ ଟିକେ ବଜେଇ ବୁଜା ନେଲା ବେଲେ ଆମେ କାର୍ ଭୁଲ ଅଛେ ଆମେ ଆଉ ବିଚାର ନାଇଁ କରବାର୍, ଡାଇରେକ୍ଟ ସିଧା ଡ୍ରାଇଭରକେ ପିଟି ବସୁଛୁଁ, ଯେନ୍ଟାକି ମୋବ୍ ଲିଞ୍ଚିଂ କହୁଛନ୍। ସେଥିର୍ ଲାଗି ବି ଡ୍ରାଇଭର ମାନେ ଇ ସବୁକେ ସୁରକ୍ଷା ପ୍ରଦାନ କରବାର୍ ଲାଗି ସରକାରନୁ କହିଛନ୍। ଆମେ କିଏ କାର୍ ଭୁଲ ଅଛେ, କାଣା ଅଛେ, କିଛି ନାଇଁ ଜାନବାର୍, ସିଧା ଡ୍ରାଇଭରକେ ପିଟି ବସୁଛୁଁ। ଏଇଟା ତ ବହୁତ ଭୁଲ ବି ଏ। ଆଉ ଆପଣ ମୁଇଁ ତ ଦେଖିଛେ କି ଗୋଟେ ଜାଗାରେ ଗୋଟେ ବିୟର ଗାଡ଼ିଟେ ଉଲ୍ଟି ହେଇଥିଲା ବେଲକେ ସେନୁ ଡ୍ରାଇଭରଟା ଚେପେଇ ହେଇଥିଲା, କିନ୍ତୁ ସେନୁ ଡ୍ରାଇଭର ଗଗଉଥିଲା ବଚାଓ ବଚାଓ ବୋଲିକି, କିନ୍ତୁ ସେନୁ କିହେ ନା ଶୁଣୁତେ, ପହଲା ସେ ବିୟର ଚୁରଉଥିଲେ, ଲାଷ୍ଟକେ ସେ ମରି ବି ଗଲା। ସେ ଜାଗାରେ ଦେଖୁନ୍ କେନ୍ତା ଆମର୍ ମଣିଷ ସମାଜର କେନ୍ତା ଅଛେ ଜ୍ଞାନ ଯେ ଆମେ ତାହାକେ ପହଲା ବଞ୍ଚେଇକିରି ପଛେ ବିୟର ଚୁରେଇଥିଲେ ହେଇତା, କିନ୍ତୁ ପହଲା ବିୟର ଚୋରାଲା, ସେଥିର୍ଲାଗି ବୋଲିକିରି ତାର୍ ଜୀବନ ଗଲା। ଇ ଖରା ମାସେ ତ ଗୋଟେ ଆଉଥିଲା ପେପରରେ ଆଉ ସୋସିଆଲ ମିଡ଼ିଆରେ ଯେ ଆମର୍ ଯେନ୍ ଭୁକ୍ତା ଭଟଲି ରାସ୍ତା ଅଛି, ହେ କେନୁ ଗୋଟେ ପାଖେ ତରଭୁଜ ଗାଡ଼ିଟେ ପିକଅପ୍ଟେ ଉଲ୍ଟି ଯାଇଛେ, ସେନୁ ବି ହେନ୍ତା ସେ ଡ୍ରାଇଭର ଚେପେଇ ହେଇଥାଏ, କିନ୍ତୁ ଲୋକ୍ ତାହାକେ ନାଇଁ ବଞ୍ଚେଇକିରି ପହଲା ତରଭୁଜ ଚୁରାଲେ। ଆଉ ତ ଦୁଃଖର କଥା ହେ ଯେ ସେନୁ ଯେନ୍ ଯାଉଥିଲେ ବିହାଘର ମାନେ ଲେଡ଼ିସ୍ ମାନେ, ସେମାନେ ବି ଗୋଟେ ମା କାର ତାକର୍ ବି ପୁଅ ଥିବା, ସେମାନେ ମାନେ ବି ତାର୍ ମାନେ କି ବଞ୍ଚ ବୋଲିକିରି ନାଇଁ କହିକିରି ସେମାନେ ବି ତରଭୁଜ ଉଣଉଥିଲେ। ବେଲେ କେତେ ଦୁଃଖର କଥା ଦେଖୁନ୍, ଗୋଟେ ଡ୍ରାଇଭରର କେତେ ତାର୍ ମାନେ ଜୀବନଟା ନିଷ୍ଠୁର ହେ। ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ ମୁଇଁ ବୋଲି ଭାବୁଛେଁ। ଆଉ ହେଥିର୍ଲାଗି ଆମେ ଆମର୍ ଇ ଡ୍ରାଇଭର ଉପରେ ଆମର୍ ଯେନ୍ ଅଛେ ଘୃଣା ଭାବଟା ଦୂର କର୍ମା ଚାଲୁନ୍ ସବେ ମିଶିକିରି। ଆଉ ଗୁଟେ ମାଲିକଟେ ଚାହେଁସି ଯେ ଭଲ୍ ଡ୍ରାଇଭରଟେ ମନୁ ରହୁ ବୋଲିକିରି, ଯେନ୍ତାକି ଆଜି ଇ ଭାଇଟା ମନେ 3:30 ବଜେ ଆଇଛନ୍, ତାକର୍ କେତେ ଚିନ୍ତା ଯେ ତାର୍ ମାନେ ସେ 3:30 ଆସିକିରି ଗାଡ଼ିଟା ନେଲେ। ବେଲେ ହେନ୍ତା ଡ୍ରାଇଭର ପାଇଲେ ନିଶ୍ଚିତ ଭାବରେ ମାଲିକ ଗୁଟେ ଭଲ୍ ଶୋଇପାରବା। ଆଉ ସେ ବି ତ ଲୋନ୍ ନେଇକିରି ଗାଡ଼ିଟେ ଘିନିଦେବା କି ମୁଇଁ ଚଲାଲେ ସୁଝମି ଗାଡ଼ିଟା, ମୋର୍ ପରିବାର ଚଲବେ ବୋଲିକିରି। ହେଥିର୍ଲାଗି ସବୁ ଡ୍ରାଇଭର ସମାଜକେ ମୁଇଁ ବି ଅନୁରୋଧ କରୁଛେଁ, ସବେ ତାର୍ ମାନେ ଭଲେ ଗାଡ଼ି ଚଲ, ମଦ ପାନ୍ ବିନା ପିଇକିରି, ଯେନ୍ଟାକି ଆମର୍ ସମାଜରେ ଯେନ୍ ଆମର୍ ଭାବୁଛୁ କି ଡ୍ରାଇଭର ଲାଇଫଟା ପୁରା ଏକଦମ ଖରାପ ହେ ଏନ୍ତା ବୋଲି, ଆମେ ନିଶ୍ଚୟ ଆମେ ବି ସୁଧରିମୁ। ଇ ଡ୍ରାଇଭର ମାନେ ତ ତାର୍ ମାନେ ଭଲ୍ ଖାଇ ପିଇ ବି ନାଇଁ ପାରନ୍। ଏନ୍ତା ଏନ୍ତା ଜାଗା ମାନକେ ତାକର୍ ଗାଡ଼ି ମାନେ ପେଚିଂ ହେସି କି ବ୍ରେକ୍ଡାଉନ୍ ହେସି, କେନେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲେ ସେମାନେ ଆଖେ ପାଖେ ଯଦି କିଛି ହୋଟେଲ୍ ଫୋଟେଲ୍ ନାଇଁ ପାଇଲେ ବେଲେ ତ ହେନ୍ତେ ଭୁକେ ସୁସେ ବି ରହେବେ। ପାଏନ୍ ପିଇବାର୍ ଲାଗି ବି ନାଇଁ ମିଲେ ସେମାନଙ୍କୁ। ପୁରା ତାର୍ ମାନେ ଡ୍ରାଇଭର୍ ଲାଇଫ୍ଟା କେତେ ନିଷ୍ଠୁର ଦେଖୁନ୍, ବିନା ଖାଇ ପିଇକିରି ତାର୍ ମାନେ କରୁଛନ୍। ସବୁ ଡ୍ରାଇଭର୍ ଭାଇମାନଙ୍କୁ ଅନୁରୋଧ କରୁଛେଁ କି ସେମାନେ ସୁରକ୍ଷିତ ଭାବରେ ଡ୍ରାଇଭିଂ କରୁନ୍ ଯେ କାଣାକି ସେମାନଙ୍କର ପରିବାର ତାହାକୁ ୱେଟ୍ କରିଛନ୍। ଯଦି ପରିବାର ଚଲଉଛନ୍, ତାହାକୁ ୱେଟ୍ କରିଛନ୍। ଆଉ ତାକର୍ ବି ଜୀବନ ନାଇଁ ଯାଉ କି କାହାରି ଜୀବନ ନାଇଁ ନଉ। ଯଦି କାହାର ଜୀବନ ନେଇଯିବେ, ତାର୍ ବି ପରିବାର ଯଦି ସେ ଚଲଉଥିବା ବୋଲେ ତାର୍ ବି ପରିବାର ବର୍ବାଦ ହେବେ। ଆପଣଙ୍କର ଜୀବନ ଗଲେ ଆପଣଙ୍କର ପରିବାର ବି ବର୍ବାଦ ହେବେ। ମାନେ ଜାନିଛନ୍, ଯେନ୍ତାକି କରୋନା ପିରିୟଡ଼ କି ଇମାନେ ହିଁ ମୁଖ୍ୟ ଭାବେ ଆକ୍ଟିଭ୍ ଥିଲେ। ତାକେ ନିଜର ଜୀବନକେ ବି ବାଜି ଲଗେଇକରି ସବୁ ସାମାନ ପତର, ଚାଉଲ, ଶାଗ ସବୁ ସପ୍ଲାଏ ଚେନ୍କେ ଆମର୍ ସବୁନୁ ଏମାନେ ଆକ୍ଟିଭେଟ୍ କରି ରଖିଥିଲେ। ଆଉ ଅନେକ ଡ୍ରାଇଭର କରୋନାରେ ବି ଡେଥ୍ ହେଇଯାଇଛେ। ସେମାନଙ୍କୁ ତାଙ୍କର ଆତ୍ମାକେ ଭଗବାନ ଭଲରେ ରଖିଥାଉନ୍, ଏହା ହିଁ କାମନା କରୁଛେଁ। ଇ ଭିଡ଼ିଓ ମାଧ୍ୟମରେ ମୁଇଁ ତ ସେ ଆମର ଡ୍ରାଇଭର ସଂଘ ଜାଣୁଛନ୍, ତାହାକୁ କହୁଛେଁ ଯେ ଆଜକାଲ ଆପଣମାନେ ଦେଖିଥିବେ କି ଟ୍ରାକ୍ଟର ଡ୍ରାଇଭର ମାନେ ସେମାନେ ଗୁଟେ କୁଲି କାମ କରି ଯାଉଥିବା ବାଇଲ୍ ଫାଇଲ୍ ଲୋଡ଼୍ କରବାର୍ ଲାଗି, ଆଉ ସାଙ୍ଗେ ମାସେ କି ଦେଢ଼ ମାସ କହିନା ଲାଗି ଗୋଟେ ଡ୍ରାଇଭର ହେଇଯାଉଛି। ସେ ଡ୍ରାଇଭର ବିଷୟରେ ଅ ଅକ୍ଷର ନାଇଁ ଜାଣିଥିବା, ଟିକେ ଷ୍ଟେରିଂ ଧରି ପାରିଲା ବେଲେ ତାର୍ ମାନେ ସେ ଡ୍ରାଇଭର ହେଇଗଲା। ହେଥିର୍ଲାଗି ସରକାର ବି ତ ବହୁତ ଟ୍ରେନିଂ ସେଣ୍ଟର ମାନେ ଖୋଲିଛନ୍, ପ୍ରାଇଭେଟ୍ ଟ୍ରେନିଂ ସେଣ୍ଟର ଖୋଲିଛନ୍। ଇଟା ମାନଙ୍କୁ ଯଦି ସେମାନଙ୍କୁ ସଚେତନ କରାହେତା ବେଲେ ଏମାନେ ମାନେ ଡ୍ରାଇଭର ଲାଇଫ୍ଟା କାଣା ଏ, କେନ୍ତି ଯେନ୍ ରୋଡ଼ ରାସ୍ତାରେ ଯେନ୍ ବିଭିନ୍ନ ଲୋଗୋ ମାନେ ଦିଆହେଇଛେ, ସେ ବିଷୟରେ ସେମାନେ ବିଲକୁଲ କିଛି ଅବଗତ ବି ନୁହେଁ। ଏସବୁ ଶିଖା ହେତା, ସେମାନେ ବି ଆଗ୍କେ ଏତେ ବେଲେ ମୋର୍ ହିସାବେ ଭଲ୍ ହେତା। ଆଉ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ସେୟାର କରୁଥିସି, ହେଥିର୍ଲାଗି ଆପଣ ନିଶ୍ଚିତ ଭାବେ ମୋର୍ ଚ୍ୟାନେଲ୍କେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର।